ରୋଗ ଭଲ କରିଦେବ ତେଜପତ୍ର। ତେଜପତ୍ରରେ ରହିଛି ଜିଙ୍କ, କ୍ୟାଲସିୟମ ଭଳି ପୋଷକ ତତ୍ତ୍ୱ। ଘରେ ଏବଂ ଭୋଜି ଭାତରେ ସ୍ୱାଦ ବଢ଼ାଉଛି, ଯାହା ଭାରତୀୟ ମସଲା ପାଇଁ ବେଷ୍ଟ ହୋଇଥାଏ। ଯାହା ବିରିୟାନୀ ଠାରୁ ଆରମ୍ଭ କରି ଚା ପର୍ଯ୍ୟନ୍ତ ତେଜପତ୍ରର ବ୍ୟବହାର କରାଯାଏ, ଯାହା ଖାଦ୍ୟର ଟେଷ୍ଟକୁ ଦ୍ୱିଗୁଣିତ କରିଥାଏ। ଏହା କେବଳ ସ୍ୱାଦକୁ ବଢ଼ାଇ ନଥାଏ, ବରଂ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଏହା ଏକ ଏମିତି ଜଡ଼ିବୁଟି ଯେଉଁଥିରେ ଭିଟାମିନ୍ ଏ ଏବଂ ସି ରହିବା ସହିତ କ୍ୱାଲିଟି ଏଭଳି ଆବଶ୍ୟକ ତତ୍ତ୍ୱ ରହିଛି। ଏଥିରେ ବହୁତ ମାତ୍ରାରେ ମଧ୍ୟ ମିନେରାଲ୍ସ ରହିଥାଏ, ଯାହା ଅନେକ ପ୍ରକାର ସମସ୍ୟାକୁ ଲାଭ ପହଞ୍ଚାଇଥାଏ। ଏହା ବ୍ୟତୀତ ଏଥିରେ କ୍ୟାଲସିୟମ, ପୋଟାସିୟମ ତତ୍ତ୍ୱାଜ ଏବଂ ମ୍ୟାଗ୍ନେସିୟମ ଭଳି ପୁଷ୍ଟିକର ତତ୍ତ୍ୱ ଭରପୁର ମାତ୍ରାରେ ରହିଛି। କିନ୍ତୁ ଏହା କେଉଁ ସବୁ ସମସ୍ୟା ପାଇଁ ଫଳାଫଳ ହୋଇଥାଏ, ସେସବୁ ସମ୍ପର୍କରେ ଆମେ ଆପଣଙ୍କୁ ନିଷ୍କୃତ ଭାବେ ଜଣାଇବୁ। ତେଜପତ୍ରରେ ଏକ ଖାସ୍ ଏନ୍ଜାଇମ୍ ଥାଏ, ଯାହା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଏହାକୁ ବ୍ୟବହାର କରିବା ଦ୍ୱାରା ପାଚନ ସମସ୍ୟାକୁ ଉନ୍ନତ କରିଥାଏ, ଯାହା ପାଚନ ସମସ୍ୟାକୁ ଦୂର କରିଥାଏ। ସାଧାରଣତଃ ଅନେକ ସମୟରେ ଥଣ୍ଡା, ଜ୍ୱର ଏବଂ ବ୍ରୋଙ୍କାଇଟିସ୍ ଭଳି ସମସ୍ୟା ଦେଖିବାକୁ ମିଳିଥାଏ। ଫଳରେ ନିଶ୍ୱାସ ନେବାରେ ବାଧା ସୃଷ୍ଟି ହୁଏ, ଯେଉଁଥିପାଇଁ ତେଜପତ୍ର ବେଷ୍ଟ ହୋଇଥାଏ। ଶ୍ୱାସ ସମ୍ବନ୍ଧୀୟ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଗଣ୍ଠିଜନିତ ସମସ୍ୟା ପାଇଁ ପ୍ରଭାବଶାଳୀ ହୋଇଥାଏ ତେଜପତ୍ର। ବର୍ତ୍ତମାନ ଡାଇବେଟିସ୍ ଘରେ ଘରେ ଦେଖିବାକୁ ମିଳୁଛି। ଡାଇବେଟିସ୍ ରୋଗୀଙ୍କ ପାଇଁ ତେଜପତ୍ର ରାମବାଣ ପରି କାମ କରୁଛି। କେବଳ ଏତିକି ନୁହେଁ, ଏଥିରେ ଆଣ୍ଟିଅକ୍ସିଡାଣ୍ଟ, ପୋଟାସିୟମ, ଆଗ୍ନେୟ, ସେଲେନିୟମ ଓ ଆଇରନ୍ ପ୍ରଚୁର ପରିମାଣରେ ରହିଛି। ଏହା ଖାଦ୍ୟର ସ୍ୱାଦକୁ ବୃଦ୍ଧି କରିବା ସହ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହା ପଥୁରୀ ରୋଗକୁ ଠିକ୍ କରିବା ସହ ଆଉ କିଛି କିଡନୀ ସମସ୍ୟାକୁ ମଧ୍ୟ ଠିକ୍ କରିଥାଏ। ଚାରେ ତେଜପତ୍ର ପକାଇ ପିଇଲେ ପେଟ ସମସ୍ୟା ଦୂର ହେବା ସହ ହଜମ ଶକ୍ତି ବୃଦ୍ଧି କରିଥାଏ। ଚାରେ ତେଜପତ୍ର ପକାଇ ପିଇଲେ କୋଷ୍ଠକାଠିନ୍ୟ, ଏସିଡିଟି, ପେଟ ମୋଡ଼ିବା ଆଦି ସମସ୍ୟାରୁ ମୁକ୍ତି ମିଳିଥାଏ। ଏହାର ଯେତିକି ଉପକାରିତା ରହିଛି, ସେତିକି ଅପକାରିତା ମଧ୍ୟ ରହିଛି। ଯଦି ତେଜପତ୍ର ଅଧିକ ପରିମାଣରେ ଖିଆଯାଏ, ତେବେ ଏହା ବାନ୍ତି, ଡାଇରିଆ କିମ୍ବା ଆଲର୍ଜି ସୃଷ୍ଟି କରିପାରେ। ଆଲର୍ଜି ଥିବା ଲୋକମାନଙ୍କୁ ମଧ୍ୟ ଏହାକୁ ଏଡ଼ାଇବା ଉଚିତ। ଏହା ଚର୍ମ ପ୍ରତିକ୍ରିୟା କିମ୍ବା ଶ୍ୱାସକ୍ରିୟା ସମସ୍ୟା ସୃଷ୍ଟି କରିଥାଏ। ଏମିତି ନୂଆ ନୂଆ କଥା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।